ଏଇ ଜିନିଷ ପଢ଼ୁ ଆମେ ଶିଖ ସେଇଥିପାଇଁ ପଢ଼ଉଛୁ।
ଫିଙ୍ଗିଦେମି। ଏଗୁଡ଼ା ଏଇଠି ଫିଙ୍ଗିଦେମି।
ବିହନଟା ଆମର ବିହନ ପ୍ରିୟ ନେଲ ନା।
ଏଇଟା ମୁଁ ଘରକୁ ନେଇଯିବି, ଆପଣ ସାଙ୍ଗ।
ଆମେ ଆସିଛୁ, ପହଞ୍ଚୁଛୁ ବେଶ ବଡ଼ ସାଇଜ ଭାକୁର ମାଛ। ହଁ।
24 ପିସ୍, 24 ପିସ୍।
ଅଲଗା ମାଛ ଗୁଡ଼ା ଚେପସି ଯାଏ।
ମାରିଦେ ଦିଟା ପୁରା ରାସ୍ତା ଦି ତିନିଟା ଦିଟା କରି ମାରିଦେ। ସପୋର୍ଟ ଆନନ୍ଦ ସୁଭାଇ।
ମାରିଦଉନି।
ଭଲ ହେଇପାରିବନି। ରଖିଛି ଜିନିଷ ତ ଘର ବାହିର।
ଟିକେ ଧୋଇଦେବେ।
ତୁମ କାଟିବେ ମାଡ଼। ସକାଳୁ ଏ ମାଲ ଆସିନାହିଁ ମୁଟେ। କେତେ ଲୋକ ଆଜି ଘୁରିଛନ୍ତି ଭାକୁଡ଼ିଆ ପାଇଁ।
ଅର୍ଡର ସାଙ୍ଗରେ ଆଡଭାନ୍ସ ଦେଇଦो।
ଆପଣ ଜରି ପ୍ୟାକିଂ କରିଦେବେ, ଲାଇନ୍ ପ୍ୟାକିଂ ଜରି ହେଲା, ପୁଣି ଏପଟେ କଟିଙ୍ଗ ହବ।
ମାନେ ପିସ୍ଟାକୁ ଅତି ଛୋଟ ନୁହେଁ କି ଅତି ବଡ଼ ନୁହେଁ।
70-75 ଗ୍ରାମ କରିବେ ଠିକ୍ ଅଛି।
ହଁ, ମୁଁ
ଆପଣଙ୍କର ଏଇଟା ବିକିଲେ କି?
ଏଠି ମାଛ ବନେଇଛୁ ଆମର।
ତୁ କହ, ତୁ କହ।
ଅଛି ମଗେଇ ରଖିଛି ଏଠି। ତମକୁ କେୟାରକୁ ବୁଝେଇବି ତୁମକୁ।
ଭିଡ଼ିଓ ପଠାଏ, ରୋଷେଇ କରି କୁହେ, ଆଡ୍ କରି ତିନି ଚାରିଟା ଆସିବେ, ପଠେଇଦେବି, ଛାଡ଼ିଦେବୁ ହେଲା। ସଣ୍ଡେ ସ୍ପେଶାଲ ଲେଖିବୁ।
ତୁ ମତେ
ଦାଦା, ସାଇଜଟା।
କିନ୍ତୁ ଏଇଟା କାହାକୁ ଜିତେଇ ରହିଲା କୁକୁରଟା କଟା ହେଇଥିଲା।
ସେଇଥିପାଇଁ ଭାକୁଡ଼ା ନିଅନ୍ତି, ଏକ୍ସଟ୍ରା ପିସ୍ ବାହାରିବ। ଆପଣ ଏଥର
ଏଟା କଥା କହିପାରିବନି, କେନ୍ କହୁଛ? ତମ ଭାଷା କହିପାରିବନି, ମୁଁ କହିଦେବି ପୁରା। ମୁଁ ଶିଖିନି, ସବୁ କରିବୁନି ନାଡ଼ୁକୁ ତ ବହୁତ ଦିନ ହେଲା ମାଛ ଆଣିନାହିଁ।
ମୁଣ୍ଡରେ ମାଛ ବାହାରି ଅଛି।
ସମସ୍ତେ ବେଶୀ ଚିହ୍ନା। ଆଜି ଆସିନାହିଁ ନା? କଣ୍ଟ୍ରୋଲ ଚାଉଳ ଆଣିବ। ଏଇଥର ଯାଇଥିଲା କଟକ, ହେଲା, କଟକରୁ ଏମକୁ ନେଇଗଲେ ଭୁବନେଶ୍ୱର।
ଏଇଗୁଡ଼ାକ ନା ସେ ପେଟି ପାଗ ଯେଟା ଦି ପିସ୍ କାଟି ଦେଇକି ତାପରେ କରିଦେବ।
ଆଜ୍ଞା।
ସେ ଦି ପିସ୍ କାଟି ଦେଇକି ତାପରେ ଉପରେ କରିବ। ହେଇଯିବ। ମାଛ ବିହନ ତ, ଆରେ ମାଛ ଟିକେ ତମ ଟଙ୍କା ବିହନ ଦେବା ଟିକେ ଅସୁବିଧା ଅଛି।
ମଙ୍ଗଳବାର କିନ୍ତୁ ଶ୍ରାବଣ ହବ।
ଏଇ ମୁଁ କହୁଥିଲି ଏଇ
ଏଇଠି ଦିଅନ୍ତୁ। ହଁ, କରିଦେବି, କରିଦେବି।
ବୁଝିଲ ନା, ଏଇଟା ବହୁତ ପତଳା ହେଇଯାଇଛି ତ ନା, ପତଳା ହେଲେ ଓଷା ରଖିବ ଯେ।
ଆମେ ସେଇ ପିସ୍ ବି କିଛିଟା ରହୁ।
ଠିକ ଅଛି, ଦେଖ ଏ ପିସ୍ ନା ଛୋଟ କରିବ ଦେଖ। ବାସ୍, ଏଇଟା ଠିକ ଅଛି। ଦେଖ ଦେଖ, ଠିକ ସାଇଜ ଦେଖ ସେଟା ଆଉ।
ଆଉ ବେଶୀ ଛୋଟ କଲେ ଭାଜିଲା ନଷ୍ଟ ହେବ। ଠିକ୍ ଅଛି ନା ଛୁଆ? ସିଏ
ଆପଣ
ମୋତେ ଯେତେ କହିଲା ସନାତନ ମୁଁ ଜାଣିଗଲି।
ଅଲଗା ମାଛ ଗୁଡ଼ା ଚେପସି ଯାଏ। ଏଇ ଯୋଉ ପିସ୍ଟା ବାହାରିଲା, ସେଟା କଣ୍ଟା ଗୋଟେ ନଥିବ। ଏବେ ନାନ୍ଦରେ ଯୋଉ ସାର୍ କହୁଛନ୍ତି, ସେଇ ପିସ୍ଟାରେ କଣ୍ଟା ନାହିଁ। ଏଇଟା ଯୋଉ ପିସ୍ଟା ବାହାରିଲା, ଏଇଟାରେ ଟୋଟାଲି କଣ୍ଟା ବାହାରିଲା।
ବିଗ୍ ସାଇଜ୍, ଲାର୍ଜ ଭାକୁର ମାଛ।
କଳା ଜାଗାଟା ପୁରା।
ସେଠି ବସୁନୁ, ସେଠି ବସ।
ରାସ୍ତା କାମ ଯୋଗୁଁ ନା।
ସେମାନେ କ'ଣ ଏତେ ସ୍ପିଡ଼ କରିପାରିବେନି।
କଟିଙ୍ଗ ଜବରଦସ୍ତ, ରକ୍ତ ମାନେ ଭର୍ତ୍ତି ରକ୍ତ।
ନା, ଯୋଉଟା ବଡ଼ ଟିକେ ପତଳା ଦିଶିବ, ଯୋଉ ମାଛଟା ବଡ଼ ନା ସେଟା କିନ୍ତୁ ସେଇ
ଭାଜିଲା ପରେ
ଜବରଦସ୍ତ।
ମାଛଟା ଟିକେ।
ହୁଁ, କାଟିଦବା, କାଟି ମାରିଦେ।
କାତି ମାରିଦେବି।
ହୁଁ, କାତି ମାରିଦେ, ମୁଁ ଗୋଳେଇ ପିସ୍ କରିଦେବି।
ସାଙ୍ଗେ ସାଙ୍ଗେ ହେଇଯିବ।
ଏଟା କିଲୋ ପିଛା, ସେମିତି ଗଣା ହେଇନି। କହିବେ ଗଣିକି ଗୋଟେ ଦେଖିବା।
ଯଦି ପତଳା ରହୁଛୁ ଭାଇ, ଯଦି କାତି ଥିବ ଟିକେ ଭାଇ ମାରିଦେଉଥିବ ଟିକେ।
କହିବେ ଗୋଟେ କହିତେ ପଡ଼ିବନି।
ହଁ।
नहीं नहीं, मछली खत्म हो गई। सुन, हेलो, मछली खत्म हो गई।
ଆଜି ନେବେ ନା?
ପାଣିଆ ଡକ୍ଟର ଘର ସାଇଡ଼୍ ମୋ ଘର।
ଆଜି ନେବେ ନା?
ନା, ସେ ରବିବାର ଦିନ।
ହଁ ନା।
ଗୋଟେ କାମ କରନ୍ତୁ, 12:30 1 ଖଣ୍ଡ ବେଳକୁ ଆସନ୍ତୁ।
କଞ୍ଚା ବାହାର।
ଦିନ ଲେଖା ଦିଆ ଆଉ ବେଞ୍ଚରେ ବସା ଦେଇକି ପଳେଇବେ। 24 କୋଡ଼ା 23 କେଡ଼ା 28 କେଡ଼ା।
24 ବଣ 24।
ତୁ ମୋର କାଟିଦେ, ପଳେଇବା।
ତୁ ପରା ସାର୍ଙ୍କୁ ତୁ ବିହାର ଗୋଟେ ପିସ୍ ନେବୁ।
ମୋର ଫୋନ୍ ଆସିଲାଣି, ଯିମି, କାମ ଅଛି ମୋର।
କିସ କାମ ଅଛି?
ଏଇ ଇଏ ଯିମି।
ହଁ।
କୋଚିରି, କୋଚିରି।
କୋଚିରି ଯିବୁ? ତାରିଖ ଅଛି ସବୁ କହୁଥିଲା, ସେ ଦଙ୍ଗା ମଙ୍ଗା କରନି।
ଦାଡ଼ିଆ ଗୋଟେ ଦାଡ଼ିଆ ଗଲା, ଗୋଟେ ଦାଡ଼ିଆ ଆଇଲା।
ଏବେ ବି ବଞ୍ଚିଛି।
यार, मैं मेरे साथ जाओ ना।
ଏ ଜାଣିବୁ କେତେ?
नहीं, ये रिटर्न।
ଆମେ ଆସିଲେ ଦେଖିଥାନ୍ତୁ ମାଛ ଗୁଡ଼ା କେରକ ହେଉଥିଲା। ସେମାନେ ଆଣିଥିବେ ସବୁ ଜାଲି ଦେଖା।
10 ଟଙ୍କା ସାର୍ ଅଧିକା କରିକି ଦବ। 10 ଟଙ୍କା ଅଧିକା କରିକି ଦବ। 10 ଟଙ୍କା ବଢ଼େଇକି ଦବ। ପଚାରେ ମାରିଦବ।
ମୋତେ ତୁ କିଛି କହୁନି ତ, ମୁଁ ସେ
ସେ କୋଟା ଛୁଆ କହି ପଠେଇଥିଲା। ଅଗଲା 5 ବାନ୍ଧ ଆଣିକି ସେ ଦୁଇଟା ଟିକେ ଖୋଲି ଦିଅ।
ନାଚ ସେଠିକା ହବ ନା?
ସେଇଠି ସବୁ ବାରିପଦାରେ ମେହେନ୍ଦି ଦିନେ, ସଙ୍ଗୀତ ଦିନେ, ବାହାଘର ଦିନେ ତାଙ୍କର ଝିଅ ବାଲା।
ଛାଇ ଖରା, ଛାଇ ଖରା ହଉଛୁ ଆଉ ଛାଇ ହେଇଗଲା ଦେଖିଲୁ।
ଏବେ ପ୍ରଜାତି ନାହିଁ, ଏଇଟା ମାଇଟା, ତାର କଳା ଆଇବ। ତୁ ଗାଁ ଛୁଆ ହେଇକି ମାଛ ଚିହ୍ନି ଜାଣିନବେ? ତୁ ନିନ୍ଦାର ପୁଅ ହବା ଯୋଗ୍ୟ ନାହିଁ। ଶଳା ନିନ୍ଦାର ଧରିକି କହିଦବ 200 କୁଇଣ୍ଟାଲ ବାହାରିବ। ସେଟା ସଉକ ଖାଇବା ମାଛ ନା। ତାକୁ ଜଗିବା ପାଇଁ ସିକ୍ୟୁରିଟି ବି ଯାଉଛି ପୁଣି 200 ସେଟା ଟାଉନ ମାନେ ଟ୍ୟାକ୍ସ ନେଉଛନ୍ତି ମାନେ ମେଣ୍ଟେନାନ୍ସ ପାଇଁ।
900 ଟଙ୍କା ଇନକମ୍ କରୁଛୁ, 4ଟା ବେଳକୁ ସେ ଭିକାରୀ, ସେ ଭିକାରୀ।
ତୁ ଭିଡ଼ିଓ ଆଉ କାତିକୁ ଫୁଟେଇକିନା ସେ ହଉ ବରଂ ତାକୁ ପୁରେଇ ଦେଇକି।
ଲାଗିଗଲା। ତାପରେ ଯିଏ ବସିବ ଘଣ୍ଟେ ପାଣି।
ପଇସା।
ପଇସା କେତେ ତୁ?
ପଇସା ପରଦିନକୁ ଦେଲେ ମୁଁ ତୋତେ ଆଣିକି ଦେବି।
ହଁ ସେ।
ହଁ, ଦେନେ ମୁଁ ତ ଦେବି।
ସେ କହିଗଲା।
ଦବୁ ନା ଗୋଟେ?
ହଁ।
ସେ କହିଗଲା।
2500 ଟଙ୍କା ଅଛି, କେତେ ଦଉଛୁ?
2000 ଟଙ୍କା ଦବୁ।
ମତେ ଟିକେ କୁହ କିସାନ।
ତମ ନରମ ଜଣା ପୁରା ଗରମ।
ବଢ଼ିଆ କାଟି ମାରୁଛୁ, ଏତେ ଭଲ ମାରୁଛୁ।
ନା, ପଞ୍ଚର ଚାଟ ସବୁ ଚିହ୍ନା ତାର କାମ ଜାଗା ପାଖରୁ ଏ ପାଖକୁ ସବୁ ଆଉ କାମ କରିପାରେନି। ତୁ ଏଠି କାମ ତୁ ସେ ଡାକୁଥିବ, ଏଠି କାମ ତୁ ସେ ସେଠି ଡାକୁଥିବ। ଏକା ଲୁକିକି ତ ପାରିବ ସେ।
କହିଦେଇଛ ନା ତମର କେତେ ପିସ୍ ଦରକାର?
ସେ ସବୁ।
ଏଇଟା ଗୋଡ଼ ଦେଖ, ଅନୁଭବ ଭାଇ, ଅନୁଭବ ଅନୁଭବ ନା ତ ବସ୍ତା କିଆଡ଼େ ଗଲା ତୋ ପାଇଁ?
ଏଇ
ଏ ଲୋନ୍ ନେଇଛି, କହୁଛି ପରା।
ରୋଡ ସାଇଡ୍ ଦେଖିଲା ଟୁକା।
ଆଖି ଅଛି ଦେଖିବା। ଲୁଗା ବାଲା କହିଲା ଯିଏ ଅଲଗା ଜାତିର ସେ କହିଲା ବାରି ଏତେ ଦୂରକୁ ଆଉ ଯାଇହେବନି। ମନା କଲା।
ନିଜ ମାଲ ବି ଆଣ ନା କିଛି?
ଅର୍ଡର ନେଇକି ଖୁଚୁରା ବିକ୍ରି କରେ। 10 କିଲୋ 20 ସେଇଠି କିଣିବି, ସେଇଠି ଦେଇ 40 30 ଦେଖିକି।
ନିଜେ କହୁଛୁ କଜ୍ ଆଣ୍ଡ ବାଲାନ୍ସ କର, ଯେତେବେଳେ ଯେତିକି ହବା କଥା ସେତିକି ହବ।
ହଁ, ଯେତିକି କର୍ମ ଲେଖା ହେଇଛି ସେ।
ଆଉ ତୁ ଭାବୁଛୁ ନା ଅଧିକ କୋଉଠି ପାଇବୁ? କାର୍ଡ଼ ନେଇକି ଆସିଛି।
ଗାଡ଼ି ଏଠୁ ନେଇ ପଳେଇ।
ହଁ, ସେଠି ଲଗେଇଦବ। ଚଲେଇଦେ, ପଛକୁ ଟା କରିଦେ। ଏଇ ଜିନିଷ ପଢ଼ୁ ଆମେ ଶୀଘ୍ର ସେଇଥିପାଇଁ ପଢ଼ଉଛୁ ବାଲାନ୍ସ ବିଷୟରେ,
କହିବନି ତମେ।
କହିଲା ମୁଁ 2 କିଲୋ ଉପରକୁ ସବୁ ମାଲ।
ମାନେ ତୁ ସେଇଥିରେ
ଲେଉଡ଼ା ଏଇଠି ଫିଙ୍ଗିଦେମି।
ହେଲାନି ମୋର 8,000 ଟଙ୍କା। ଆଁ?
ଲେଉଡ଼ା ଏଇଠି ଫିଙ୍ଗିଦେମି।
ନାଇଁ।
ମୋର କିସ ତୋ ଦରମାରୁ କଟିବ, ମୋର କିସ ହବ?
ଥାଉ ଥାଉ, ଲାଷ୍ଟ।
ହଁ, ସେ ଆମେ ପୁରେଇଦେବା, ସେ ନେଇଯିବ।
ହେଇଗଲା ନା?
କୋଉଟା ସେଠି
କଣ୍ଟା କେତେ ବାହାରିଲା?
କଥା ହେଇକି ନିଶ୍ଚୟ ହେଇଯିବ ନା।
ମୁଁ କହିଲି ନା।
ବିହନଟା।
ନା, ବିହନଟା ଆମର ତାର ବିହନ ପ୍ରିୟ, ତେଣୁ ସେ
ନା ନା, ସେ ଅନ୍ତ ସହିତ ମିଶେଇ ଦେଲେ ବିହନଟା ସବୁ ଟେଷ୍ଟ।
ତାର ନବାନି।
ସେଇଟା ଧୋଇଦବ।
ଟଙ୍କା ନେଲ ନା?
ଏଇଟା ମୁଁ ଘରକୁ ନେଇଯିବି ଆପଣ।
ଆଉ ତିନି ଜଣକୁ ଚାରି ଜଣଙ୍କୁ ଦେଲ, ଫେର ତିନି ତିନି ଜଣ ନବନି?
ଗୋଟେ ଦିଅ।
ଦେଇଦେବା।
ନା, ସେଟା ଗୋଟେ କଥା ନା ଗୋଟେ।
ଗୋଟେ ଦିଅ।
ଖାଦ୍ୟ କଣ ନେଇ ସାରିଲାଣି ବୋଲି।
କିଛି ନାହିଁ, ଆମର ଡେଲି ଗୋଟା ହଉଛି ନା।
ନା ନା, ତୁ ନେଇଯା।
କହିବ ଦେଇଦେବା।
ନା ନା, କହିନି।
ତ ଘର ପହଞ୍ଚିବ ତ୍ରିଭୁବନ ଅବସ୍ଥା।